ହ୍ୟାଲୋ, ନମସ୍କାର, ସୁସ୍ୱାଗତ କରି ଜଣାଉଛି ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତ ସଦସ୍ୟ ତଥା ମୋର ଏହି ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଯେଉଁମାନେ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଜାଣିବା ଜେନେରାଲି ଆମ ହେୟାରକୁ ବା ଆମ ଚୁଟିକୁ କିପରି ଭାବେ ସାମ୍ପୁ କରିବା ଦରକାର ଆଉ ଆମ ଚୁଟି ପାଇଁ କେଉଁ ଟାଇପ୍ର ସାମ୍ପୁ ବେଷ୍ଟ ରହିଥାଏ। ତା ସହିତ ଆମେ ଏଇଟା ବି ଜାଣିବା, ୱିଥାଉଟ୍ ଏନି ଯେଉଁ କେମିକାଲ ବେସ୍ ସାମ୍ପୁ ଥାଏ, ସେ ସବୁକୁ ଛାଡ଼ିକି ଏମିତି କେଉଁ ସାମ୍ପୁ ଅଛି ଯେଉଁଟାକି ଆମ ହେୟାର ପାଇଁ। ମୁଁ ଆଜି କହିବାକୁ ଚାହୁଁଛି ଯେ ଏ ସାମ୍ପୁ ସବୁ ହେୟାରକୁ ସୁଟ୍ କରେ। ଯେକୌଣସି ଟାଇପ୍ର ଆପଣଙ୍କର ହେୟାର ହେଇଥାଉ ନା କାହିଁକି, ଏ ସାମ୍ପୁଟି ଆପଣଙ୍କ ହେୟାରକୁ ସୁଟ୍ କରିବ ହିଁ କରିବ, ଏହା ମୋର ଗ୍ୟାରେଣ୍ଟି। କାହିଁକିନା ମୁଁ ଯେତିକି ଆଜି ପର୍ଯ୍ୟନ୍ତ ସାମ୍ପୁ ୟୁଜ୍ କରି କରି ଆସିଛି, ମୋତେ ଏ ସାମ୍ପୁଟି ବହୁତ ପସନ୍ଦ ଆସିଛି ଆଉ ମୁଁ ଆଶା କରୁଛି ମଧ୍ୟ ଆପଣଙ୍କୁ ମଧ୍ୟ ସାମ୍ପୁଟି ବହୁତ ଭଲ ଲାଗିବ। ଥରେ ଆଣିକି ନିଶ୍ଚିତ ଟ୍ରାଏ କରିବେ। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଯେତେ ପ୍ରକାର ସାମ୍ପୁ ଆମେ ୟୁଜ୍ କରନ୍ତି, ସାମ୍ପୁ ଆକ୍ଚୁଆଲି ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମର ଚୁଟିକୁ ଓନ୍ଲି କ୍ଲିନ୍ସ କରିବାରେ ହେଲ୍ପ କରିଥାଏ, ଚୁଟିକୁ ସଫା କରିବାରେ ହେଲ୍ପ କରିଥାଏ। କିନ୍ତୁ ଆମର ମନରେ ଗୋଟେ ଏମିତି ଭ୍ରାନ୍ତ ଧାରଣା ରହିଛି ଯେ ଯେକୌଣସି ଆମେ ସାମ୍ପୁ ୟୁଜ୍ କରୁଛେ ଡେଇଲି ଲାଇଫ୍ରେ, ସେ ସାମ୍ପୁ ଆମ ଚୁଟିକୁ କୁଆଡ଼େ ଚୁଟିର ଲେନ୍ଥ ବଢ଼ାଇବାରେ ହେଲ୍ପ କରେ, ଚୁଟିର କ'ଣ ସେଟାକୁ ଯେଉଁ କହନ୍ତି ପ୍ରୋଟିନ୍ ଦେବାରେ, ଚୁଟିକୁ ପ୍ରୋଟିନ୍ ଦିଏ ବା ଆମର ସ୍କାଲ୍ପକୁ ଆହୁରି ଇମ୍ପ୍ରୁଭ୍ କରାଏ। ବହୁତ ପ୍ରକାର ଜିନିଷ ଆଡ଼ଭର୍ଟାଇଜ ଦ୍ୱାରା ପ୍ରେଜେଣ୍ଟ କରନ୍ତି ସାମ୍ପୁ କମ୍ପାନୀ ମାନେ ହୁଅନ୍ତୁ କି ଯେକୌଣସି ଲୋକ କି କିଏ ବି ହୁଅନ୍ତୁ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହିଁବି ଯେ ଏପରି କିଛି ବି ନଥାଏ। ସାମ୍ପୁ ହେଉଛି ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମ ଚୁଟିକୁ ବାସ୍ କ୍ଲିନ୍ସ କରେ, ସଫା କରେ। ଆମେ ବାହାରକୁ ଡେଇଲି ଟୁ ଡେଇଲି ଲାଇଫ୍ରେ ଯେତେ ବାହାରକୁ ଯାଆନ୍ତି, ଯାହା ବି କିଛି ଆମର ଡେଇଲି ରୁଟିନ୍ ରହିଥାଏ, ଆମେ ଆମ ଚୁଟିକୁ ସବୁବେଳେ ସଫା ରଖିବା ଦରକାର। କାରଣ ସଫା ଚୁଟିରେ ଯଦି ଆମେ ଅଏଲିଂ କରିବା, ଯଦି କୌଣସି ହେୟାର ମାସ୍କ ୟୁଜ୍ କରିବା, ଯେକୌଣସି ଜିନିଷ କରିବା, ସେଇଟା ଭଲ କି କାମ କରିଥାଏ। ସେଇଥିପାଇଁ ଆମେ ଚୁଟିକୁ ସଫା ରଖିବା ନିହାତି ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଏମିତି କେଉଁ ଜିନିଷ, କେଉଁ ସାମ୍ପୁ ୟୁଜ୍ କରିବା ଦରକାର ଯେଉଁଟାକି ଆମ ଚୁଟି ପାଇଁ ବେଷ୍ଟ ରହିବ? ପ୍ରଥମ କଥା ମୁଁ କହିବାକୁ ଚାହିଁବି ଯେ ଆଜିକାଲିର ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ମାନେ ବହୁତ ଟଙ୍କା ଦେଇକି ଆମେ ଇନଭେଷ୍ଟ କରିଥାନ୍ତି ସେଇ ସାମ୍ପୁ ଗୁଡ଼ାକ ଉପରେ, ଯେମିତିକି ଆପଣ ମାନେ ମୋ ଲାଇଫ୍ରେ ମୁଁ ସବୁଠୁ କହିବାକୁ ଗଲେ ଲୋରିଏଲ୍ ସାମ୍ପୁ, ମୋ କଥା କହୁଛି, ମୁଁ ମୋ ନିଜ ଏକ୍ସପିରିଏନ୍ସ କଥା କହୁଛି। ଲୋରିଏଲ୍ ସାମ୍ପୁର ଯେଉଁ ରେଡ଼୍ କଲର୍ ବୋଟଲ ଆସେ, ସେଟା ମୋତେ କେବେ ବି ପସନ୍ଦ ନାହିଁ। ମୁଁ ସେଟା ଲଗେଇକି ବହୁତ କ'ଣ କହିବି, ମାନେ ଏତେ ହେୟାର ଫଲ୍ ମୋର ହେଇଛି, ମୁଁ ସେ ସାମ୍ପୁ କାହାକୁ ବି ରେକମେଣ୍ଡ କରିବି ନାହିଁ। ସାମ୍ପୁ ଚୁଜ୍ କରିବା ପୂର୍ବରୁ ଆମେ ଏହା ଦେଖିବାକୁ ପଡ଼ିଥାଏ ଯେ ସାମ୍ପୁ କେତେ ହର୍ବାଲ ରିଲେଟେଡ୍ କଣ୍ଟେଣ୍ଟ ସେଇଥିରେ ଅଛି, ହର୍ବାଲ ପ୍ରଡ଼କ୍ଟ ସେଇଥିରେ କେତେ ମିଶିଛି, ଯେଉଁଦ୍ୱାରା କି ଆମ ଚୁଟିକୁ କୌଣସି ବ୍ୟାଡ୍ ଇମ୍ପାକ୍ଟ ପକେଇବନି। ଆଉ ସବୁବେଳେ ହଁ, ଗୋଟେ ଜିନିଷ ଏଇଟା ବି କହିବି ଯେ ଆମେ ଡେଇଲି ଟୁ ଡେଇଲି ଲାଇଫ୍ରେ ସବୁବେଳେ ସାମ୍ପୁ, ଗୋଟେ ହିଁ ସାମ୍ପୁକୁ ଯଦି ୟୁଜ୍ କରିବା ନିଜ ଚୁଟିରେ, ସେଇଟା ବି ଠିକ୍ ହେଇନଥାଏ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି ଯେ ଆମେ ଯେତେ ପ୍ରକାର ସାମ୍ପୁ ୟୁଜ୍ କରୁଛେ, କେବେ ବି ଡାଇରେକ୍ଟଲି ନିଜ ଚୁଟିରେ ଡାଇରେକ୍ଟ ସାମ୍ପୁ ବୋଟଲରୁ ସାମ୍ପୁ ବାହାର କରିକି ୟୁଜ୍ କରନ୍ତୁନି। ଏହାଦ୍ୱାରା ଚୁଟି, ଦେଖନ୍ତୁ, କେତେ ବି ହର୍ବାଲ ସାମ୍ପୁ ହଉନା କାହିଁକି, ସେଇଥିରେ କିଛି ନା କିଛି ପ୍ରିଜର୍ଭେଟିଭ୍ ଏଡ୍ କରିକି ସେମାନେ ମାର୍କେଟକୁ ପଠେଇଥାନ୍ତି। କାରଣ ଯେତେ ଆମେ ନ୍ୟାଚୁରାଲ ପ୍ରଡ଼କ୍ଟ ଦ୍ୱାରା ସାମ୍ପୁ ତିଆରି କରିବା, ସେଇଟା ବେଶୀ ଦିନ ଲଙ୍ଗ ଲାଷ୍ଟିଂ କରିବନି। ଆମେ ଏଇଟା ବି ଜାଣିଛେ ଯେ ଆପଣ ଦେଖନ୍ତୁ, ଘରେ ବି ଆଜିକା ଡେଟ୍ରେ ଆମେ ସାମ୍ପୁ ତିଆରି କରିପାରିବା, କିନ୍ତୁ ସେଇ ସାମ୍ପୁକୁ ଆମେ କେତେ ଦିନ ରଖିପାରିବା? ତ ରଖିବା ପାଇଁ କିଛି ପ୍ରିଜର୍ଭେଟିଭ୍ ଏଡ୍ କରାଯାଇଥାଏ, କିଛି କେମିକାଲ୍ସ ସେଥିରେ ଯେଉଁଟାକି ବେଶୀ ହାର୍ମଫୁଲ୍ ନୁହଁ ଆମ ଚୁଟିକୁ, ସେଇ ଟାଇପ୍ର ପ୍ରିଜର୍ଭେଟିଭ୍ ଏଡ୍ କରାଯାଇଥାଏ, ଯେଉଁଦ୍ୱାରା କି ସାମ୍ପୁ ଲାଷ୍ଟିଂ ଦେବ ରହିବା ପାଇଁ। ତ ସେଇଭଳି ଆମେ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର, ଯେଉଁଟାରେ କି କମ୍ କେମିକାଲ ୟୁଜ୍ ହେଇଥିବ, ଆମ ଚୁଟି ପାଇଁ ବି ଖରାପ କିଛି ନଥିବ, ଭଲ ଲାଗିବ। ଆମ ଚୁଟି ସଫା କଲା ପରେ ହେୟାର ଫଲ୍ ଏତେ ବି ହେବ ନାହିଁ। ତ ଆଜି ମୁଁ କହିବାକୁ ଚାହିଁବି ମେଘଦୂତ କମ୍ପାନୀର ଗୋଟେ ସାମ୍ପୁ, ଯେଉଁଟାକି ମୋର ବହୁତ ପସନ୍ଦ। ଲାଷ୍ଟ ଗୋଟେ 3 ଟୁ 4 ମନ୍ଥ ହେଲା ମୁଁ ୟୁଜ୍ କରୁଛି ଆଉ ମୋ ଚୁଟି ପାଇଁ ବହୁତ ସୁଟ୍ କରୁଛି ସାମ୍ପୁଟି। ଆଉ ଏଇଥିରେ ନା ବହୁତ କମ୍ କେମିକାଲ୍ସ ୟୁଜ୍ ହେଇଛି, ଯେଉଁଟାକି ଆମ ଚୁଟି ପାଇଁ କେବେ ବି ବେଶୀ ହାର୍ମଫୁଲ୍ ନୁହଁ। ଆପଣମାନେ ବି ଥରେ ଆଣିକି ଟ୍ରାଏ କରନ୍ତୁ ଏଇ ସାମ୍ପୁଟି, ଆଶା କରୁଛି ଭଲ ନିଶ୍ଚିତ ଲାଗିବ। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେକୌଣସି ବି ଜିନିଷ ଥରେ ଆମେ ଛୋଟ ବଟଲ ବା ଛୋଟ ପାଉଚ୍ ଦ୍ୱାରା ହିଁ ଷ୍ଟାର୍ଟ କରିବା ଦରକାର। ତ ଏଇଥିପାଇଁ ମୁଁ ଆପଣଙ୍କୁ କହିବି, ଏଇ ଟାଇପ୍ର ଗୋଟେ ଛୋଟ ବଟଲ ଆଣିକି ୟୁଜ୍ କରନ୍ତୁ। ମୁଁ ପ୍ରଥମେ ଏଇ ବୋଟଲକୁ ଆଣିକି ୟୁଜ୍ କରିଥିଲି। ଆଉ ଏଇଥିରେ ନା ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବୋଟଲଟି, ଠିକ୍ ଅଛି। ୟାର ବଡ଼ ବୋଟଲ ଯେଉଁଟା ଅଛି ସେଟା ହେଉଛି ଏଇଟା। ମୁଁ ଆପଣଙ୍କୁ ଆଉ ଗୋଟେ ସ୍କ୍ରିନ୍ରେ ବି ୟାର ପୁରା ବୋଟଲ ରିଭ୍ୟୁ ମାନେ ଦେଇପାରିବି।
ଇଏ ହେଉଛି ଛୋଟ ବୋଟଲ ସାମ୍ପୁ, ଯେଉଁଟାକି 75 ml 45 ଟଙ୍କାରେ ଆପଣଙ୍କୁ ମିଳିପାରିବ। ଆପଣ ଚାହିଁଲେ ୟାକୁ ଅନଲାଇନ୍ ବି ମଗାଇ ପାରିବେ, ଅଫଲାଇନ୍ ପାଖରେ ଥିବା କୌଣସି ବି ଜେନେରାଲ ଷ୍ଟୋର୍ ହେଉ କିମ୍ବା ମେଡ଼ିସିନ ଦୋକାନ ଯେଉଁଠି ବି ହେଉ, ଆପଣ ୟାକୁ ନେଇପାରିବେ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ, ଏଇ ଭିଡ଼ିଓଟି ମୋର ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ରିଅଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ଅନସ୍ପନ୍ସର୍ଡ଼ ଭିଡ଼ିଓ। କୌଣସି ବି ସ୍ପନ୍ସରସିପ୍ ମୁଁ ଏଥିରେ ନେଇନି। ମୋର ପର୍ସନାଲ୍ ରିଭ୍ୟୁ ଏଇଟା। ମୋତେ ଏଇ ସାମ୍ପୁଟି ବହୁତ ଭଲ ଲାଗିଛି। ଏଇଟା କହିବାକୁ ଗଲେ ମେଘଦୂତ କମ୍ପାନୀ ଏବଂ ଖାଦି ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ସାମ୍ପୁ। ସବୁବେଳେ ମୁଁ ଇଚ୍ଛା କରେ ଯେତେ ପ୍ରକାର ଆୟୁର୍ବେଦିକ ଜିନିଷ ବ୍ୟବହାର କରିବା ପାଇଁ। ଇଏ ହେଉଛି ବଡ଼ ବୋଟଲଟି 800 ml।
ଠିକ୍ ଅଛି। ତ ଏଇଥିରେ ନା ଆମେ ତ ଏଇ ସାମ୍ପୁରେ ଆମେ ନ୍ୟାଚୁରାଲି ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମଲା, ରିଠା ଆଉ ଭୃଙ୍ଗରାଜର ମିଶ୍ରଣ ଯାହାକୁ କହିବା, ହଁ, ସେଇଥିରେ ତିଆରି ହେଇଛି। ଏଇଟା 100% ଆୟୁର୍ବେଦିକ ହର୍ବାଲ ସାମ୍ପୁ। ହଁ, ଏଇଥିରେ ଯେଉଁଟାକି ଆମର ସ୍କାଲ୍ପ ଆଉ ହେୟାରର ଯେଉଁ ନରିଶମେଣ୍ଟ ରହିଥାଏ, ତାକୁ ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ। ଡେଣ୍ଡ୍ରଫ୍ ହେଇଥାଉ, ଆପଣଙ୍କର ଡ୍ରାଏ ହେୟାର ହେଇଥାଉ, ଆପଣଙ୍କର ହ୍ୱାଇଟ୍ ହେୟାର, ଗ୍ରେ ହେୟାର ହେଇଥାଉ, ତାକୁ ମଧ୍ୟ ମାନେ ଯେଉଁ ଆଜିକା ଡେଟ୍ରେ ଆମେ ଯେତେ ପ୍ରକାର ମାନେ ସେଲନ୍ ଯାଆନ୍ତି, ପାର୍ଲର ଯାଆନ୍ତି, ହେୟାର ସ୍ପା କରନ୍ତି, ବହୁତ ଟାଇପ୍ର ହେୟାର ଉପରେ ଏକ୍ସପେରିମେଣ୍ଟ କରିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ଆମ ଚୁଟିର ଯେଉଁ ମଏଶ୍ଚର ଥାଏ ତାହା କମି ଯାଇଥାଏ। ନ୍ୟାଚୁରାଲ ଯେଉଁ ଅଏଲ୍ ଆମର ରିଲିଜ୍ ହେଇଥାଏ ସ୍କାଲ୍ପରେ, ସେଇଟା ମଧ୍ୟ କମି ଯାଇଥାଏ। ତ ଇଏ ସାମ୍ପୁଟା ବହୁତ ଭଲ ସେଇଥିପାଇଁ, ଯେଉଁମାନଙ୍କର ଡ୍ୟାମେଜ୍ ହେଇକି ଅଛି ହେୟାର, ବହୁତ ଖରାପ ହେଇଯାଇଛି, ଆପଣ ଆଣିକି ଥରେ ୟୁଜ୍ କରନ୍ତୁ। ଆପଣଙ୍କ ହେୟାର ପାଇଁ ମଧ୍ୟ ଏ ସାମ୍ପୁଟି ବହୁତ ବଢ଼ିଆ ରହିବ। ସତ କହୁଛି, ଥରେ ଟ୍ରାଏ କରିକି ଦେଖନ୍ତୁ। ତା ସହିତ ଏହାର ଆଉ କ'ଣ ବେନିଫିଟ୍ସ ଦେଇଛି? ଆପଣଙ୍କ ହେୟାରରେ ଯଦି କିଛି ମାନେ ଆମର ବେଳେବେଳେ ଏମିତି ହୁଏ, ଖରାଦିନ ଯେହେତୁ ଏବେ ଆସିଲାଣି, ଆଗାମୀ ଦିନରେ ବହୁତ ଜୋରରେ ଖରା ହେବ, ଆଉ ଆମ ଚୁଟିରେ ନା ବହୁତ ମାନେ ଡ୍ରାଏ ହେଲା ପରେ, ଚୁଟି ରୁଖା ରୁଖା ହେଲା ପରେ ଯେଉଁ ରୁପି ଟାଇପ୍ର ଥାଏ, ତାକୁ ତ ପ୍ରିଭେଣ୍ଟ କରିବାରେ ହେଲ୍ପ କରିବ ହିଁ। ତା ସହିତ କ'ଣ ନା ଆମର ଯେଉଁ ପିମ୍ପଲ୍ସ ଟାଇପ୍ର ହେଇଯାଉଛି, କିଛି ଘା ହେଇଯାଉଛି ଚୁଟିରେ, ହଁ, ଡେଇଲି ଆମେ ଚୁଟିକୁ ମାନେ ବାନ୍ଧିକି ରଖିଥାନ୍ତି, ଝାଳ ହେଇକି ଘା ଟାଇପ୍ର କିଛି ହେଇଯାଇଥାଏ, ସେଟାକୁ ମଧ୍ୟ ଇଏ ବହୁତ ଭଲ ଭାବରେ କେୟାର କରିବ, ପ୍ରିଭେଣ୍ଟ କରିବ ସେଟା ନ ହେବା ପାଇଁ। ଆଉ ଯଦି ହେଇଥିବ ମଧ୍ୟ ତାକୁ ଭଲ ହେବାରେ ମଧ୍ୟ ଏଇ ସାମ୍ପୁଟି ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ବହୁତ ସାରା ଚୁଟି ଆମେ ସଫା କଲା ପରେ ବି ଦେଖିଥିବା ବହୁତ ସାରା ଚୁଟି ନଷ୍ଟ ହେଇଯାଏ ବା ଝଡ଼େ ଚୁଟି। ଆପଣ ଏଇଟାକୁ ୟୁଜ୍ କରନ୍ତୁ, ଚୁଟି ଝଡ଼ିବାର ସମ୍ଭାବନା ମଧ୍ୟ ବହୁତ କମିଯିବ। ଥରେ ତ ଟ୍ରାଏ କରିକି ଦେଖନ୍ତୁ। ଥରେ ଗୋଟେ ଛୋଟ ବୋଟଲ ଆଣିକି ନିଶ୍ଚିତ ଟ୍ରାଏ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଚୁଟିକୁ ପୁରା ଭଲ ଭାବରେ କେୟାର ନେବା ପାଇଁ, ଆପଣଙ୍କ ଚୁଟି ଯେମିତି ନ ଛିଡ଼ିବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ସାମ୍ପୁଟି ଆପଣଙ୍କୁ କିପରି ଲାଗିଲା, ଆଉ ଆପଣଙ୍କର ଘରେ ମଧ୍ୟ ୟୁଜ୍ କରିପାରିବେ। କାହିଁକି ନା ମୁଁ ସବୁବେଳେ ପ୍ରିଫର କରେ ଏମିତି ସାମ୍ପୁକୁ ଯେଉଁଟାକି ହର୍ବାଲ ବେସ୍ଡ ହେଇଥିବ, ତା ସହିତ ଆମର ବଜେଟ୍ ଫ୍ରେଣ୍ଡଲି ହେଇଥିବ। କ'ଣ ପାଇଁ ନା ଆଜିକା ମାର୍କେଟରେ ବହୁତ ସାମ୍ପୁ ଏମିତି ଆସିଲାଣି ଯେଉଁଟାକି ଛୋଟା ପ୍ୟାକେଟ୍ ବଡ଼ା ଧମାକା ବାଲା ମାନେ ପ୍ରାଇସ୍ ଥାଏ। କିନ୍ତୁ ମୁଁ କହିବି ଛୋଟା ପ୍ୟାକେଟ୍ ବଡ଼ା ଧମାକା ବାଲା ସାମ୍ପୁର କ୍ୱାଲିଟି ହେଇଥିବା ଦରକାର, ସାମ୍ପୁ ସେଇ ଟାଇପ୍ର ହେଇଥିବା ଦରକାର ଯେଉଁଟାକି ଆମ ପାଇଁ କେବେ ବି ଖରାପ ନ ହେବ। ତ ଡେଫିନେଟଲି ମୁଁ ଏହାକୁ ରେଟିଂ ଦେବି 5 ଟୁ 5। ମୋତେ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହିଁବି, ଇନଗ୍ରିଡ଼ିଏଣ୍ଟ ଯେଉଁ ଅଛି ଏଇଥିରେ ନା ମେଥି ଦାନା ଅଛି, ହଁ, ଆମଲା ଅଛି, ଆଉ କ'ଣ ଅଛି, ଭୃଙ୍ଗରାଜ ଅଛି, ଆଉ ନିମ୍ର ପତ୍ତା, ନିମ୍ ଲିଫ୍ ଯେଉଁଟା କହନ୍ତି, ନିମ୍ବ ପତ୍ର, ତାହା ମଧ୍ୟ ଅଛି। ମେହେନ୍ଦି ଏଥିରେ, ମେହେନ୍ଦି ପତ୍ର ଯେଉଁ କହନ୍ତି, ହେନା ପତ୍ର, ତାହା ମଧ୍ୟ ଏଥିରେ ମିଶିଛି। ତ ଏଇଥିପାଇଁ ଏଇ ସାମ୍ପୁକୁ କେବେ ବି ଆମେ ଖରାପ କହିପାରିବାନି। ଦେଖନ୍ତୁ, ସବୁ ସାମ୍ପୁରେ ତ କିଛି ନା କିଛି କେମିକାଲ ମିଶେ ହିଁ ମିଶେ, ଆଉ ଏଇଥିରେ ଯେଉଁ କେମିକାଲ ମିଶିଛି ଏତେ ବି ହାର୍ମଫୁଲ୍ ନାହିଁ। ଏଇଟା ଆମ ପାଇଁ ବି ଭଲ ରହିବ। ଆପଣ ଛୋଟ ଛୁଆକୁ ମଧ୍ୟ ଏହାକୁ ଲଗେଇ ପାରିବେ, କିନ୍ତୁ ବହୁତ ଛୋଟ ଛୁଆ ନୁହେଁ, ମାନେ ଏମିତି କି ଯେଉଁଟାକି 2 ବର୍ଷ 3 ବର୍ଷ ଉପରେ ଯାହାକୁ ହେଇଥିବ, ସେମାନଙ୍କୁ ଆପଣ ଏଇ ସାମ୍ପୁ ଲଗେଇକି ହେୟାର କ୍ଲିନ୍ସ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ସାମ୍ପୁର ରେଟ୍ ବିଷୟରେ। ସାମ୍ପୁର ରେଟ୍ ବହୁତ ଶସ୍ତା ନୁହଁ କି ବହୁତ ମହଙ୍ଗା ନୁହଁ। ଏଇ ଛୋଟ ବୋଟଲ ଯେଉଁଟାକି ଅଛି, ଏଇଟା କେତେ ML, I think 100 ml କି 50 ml ହେଇଥିବ, ଯେଉଁଟାକି 75 ml ବୋଟଲକୁ ସେ ₹45 ନେଉଛି। ମାନେ ଆପ୍ରୋକ୍ସିମେଟଲି ଓକେ ପଇସା ଦେଇକି ଆମେ ଜେନେରାଲି କିଣିପାରିବା, ଠିକ୍ ଅଛି। ତ ପଇସାକୁ ଦେଖିବା ମାନେ ତ ଏଇଟା ବହୁତ ବେଷ୍ଟ ଅଛି ସାମ୍ପୁ। ଆଉ ଯେଉଁ ବଡ଼ ପ୍ୟାକେଟ୍ ଆସୁଛି 800 ml ବାଲା ସାମ୍ପୁ ବୋଟଲ, ସେଇଟା ବି ବେଶୀ ନୁହଁ। ଆପଣ ହାର୍ଡ଼ ଟୁ ହାର୍ଡ଼ ଏଇଟା ଆପଣଙ୍କୁ ₹440 ପଡ଼ୁଛି, ଠିକ୍ ଅଛି। ଆପଣ ଜେନେରାଲି କୌଣସି ମେଡ଼ିକାଲ ଆୟୁର୍ବେଦିକ ଦୋକାନରୁ ବି ୟାକୁ ପାଇପାରିବେ। ଖାଦି ଇଣ୍ଡିଆର ପ୍ରଡ଼କ୍ଟ ଇଏ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଖାଦିର ପ୍ରାୟ ପ୍ରଡ଼କ୍ଟ ମୁଁ ବି ଯେତିକି ମାନେ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଛି। ଆପଣଙ୍କୁ ବି ମଧ୍ୟ ଏଇଟା ଭଲ ଲାଗିବ। ହଁ, ଆଉ ଗୋଟେ ଲାଷ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୟାର ଯେଉଁ ଟେକ୍ସଚର ଅଛି ଏଇ ସାମ୍ପୁର, ଏଇଟା ବି ବହୁତ ଭଲ।
କଲର୍ ଦେଖିବାକୁ ଗଲେ କଲର୍ ବି ବହୁତ ମହୁ ଟାଇପ୍ର କଲର୍ ରହୁଛି। ଡାବର ମହୁ ଆପଣ ଦେଖିଥିବେ ଯେଉଁ ଭଳିଆ, ସେଇ କଲର୍ ଟାଇପ୍ର ରହୁଛି। ସାମ୍ପୁର କନସିଷ୍ଟେନ୍ସିକୁ ଯଦି ଆପଣ ଦେଖିବେ, ପୁରା ମାନେ ମହୁର ଥିକନେସ୍ ଟାଇପ୍ର ଯେଉଁ ଭଳିଆ, ସେଇ ଟାଇପ୍ର ରହୁଛି। ସ୍ମେଲ୍କୁ କହିବାକୁ ଗଲେ ସ୍ମେଲ୍ ମଧ୍ୟ ବହୁତ କିଛି ହାର୍ଡ଼ ସ୍ମେଲ୍ ନୁହଁ କି ବହୁତ ସଫ୍ଟ ସ୍ମେଲ୍ ନୁହଁ। ଯେଉଁ ପ୍ରାକୃତିକ ଆମର ରିଠା, ଶିକାକାଇ, ଯେକୌଣସି ପ୍ରାକୃତିକ ଜିନିଷର ଯେଭଳି ସ୍ମେଲ୍ ରୁହେ, ସେଇଭଳିଆ ସ୍ମେଲ୍ ୟାର ରହୁଛି।
ତ ଟେକ୍ସଚର ୱାଇଜ୍ ଦେଖିବାକୁ ଗଲେ ଇଏ ବହୁତ ବଢ଼ିଆ ସାମ୍ପୁ। ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ, ପ୍ୟାକେଜିଂ ବି ବହୁତ ଭଲ। ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଛୋଟ ପ୍ୟାକେଟ୍ ଆଣିକି ମଧ୍ୟ ୟୁଜ୍ କରିପାରିବେ, ନେଇପାରିବେ। ସେଇଟା ପାଇଁ ମଧ୍ୟ ବହୁତ ବେଷ୍ଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକି। ଟାଟା, ବାଇ ବାଇ।